ଜୟ ଜଗନ୍ନାଥ। ଆସନ୍ତା ବୁଧବାର ଅକ୍ଟୋବର ମାସ 8 ତାରିଖ ମୁଁ ଆସୁଛି ଶନି ମନ୍ଦିର, ସିଭିଲ୍ ଟାଉନସିପ୍, ପାନପୋଷ ରୋଡ଼, ରାଉରକେଲା। ଆପଣ ଜାଣିଥିବେ, ନେକ୍ସା ସୋରୁମ୍ ପାଖରେ ଯେଉଁ ଶନି ମନ୍ଦିର ଅଛି, ସେଠି 2 ବର୍ଷ ହେଲାଣି ଆମର ଦୈବୀ ଚିକିତ୍ସା ଚାଲୁଛି। ଆସନ୍ତା ବୁଧବାର ଅକ୍ଟୋବର ମାସ 8 ତାରିଖ ମୋର ସେ ଦୈବୀ ଚିକିତ୍ସା ସେଠି ହେବାର ଅଛି। ଯଦି ଆପଣମାନଙ୍କର କିଛି ରୋଗ ଦୁଃଖ କଷ୍ଟ ଅଛି, ଆସନ୍ତୁ, ନିଜ ନିଜ ଆଖିରେ ଦେଖନ୍ତୁ ଦୈବୀ ଚିକିତ୍ସାର ଚମତ୍କାରିତା। ଆପଣମାନେ ଜାଣିଥିବେ, ଆମର ଦୀର୍ଘ 15 ବର୍ଷ ହେଲାଣି ରୋଗୀ ସେବା ଚାଲୁଅଛି। ଓଡ଼ିଶା ନେଇ ଭାରତ ନୁହଁ, ବାହାର ଦେଶରେ ମଧ୍ୟ ଆମେ ଦୈବୀ ଚିକିତ୍ସା କରିଛୁ। ଆପଣମାନେ ଜାଣିଥିବେ, ସବୁ ସମୟରେ ଆମର ଦୈବୀ ଚିକିତ୍ସା କେନ୍ଦ୍ରରେ ଶହ ଶହ ରୋଗୀମାନଙ୍କ ଭିଡ଼ ଲାଗେ। କିନ୍ତୁ ଏଠି ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ରୋଗୀମାନଙ୍କୁ ନା ଔଷଧ ଅଛି, ନା ଇଞ୍ଜେକ୍ସନ୍ ଅଛି, ନା କିଛି ଖାଇବାକୁ ଦିଆଯାଏ, ନା କିଛି ପାଳିବାକୁ ଦିଆଯାଏ, କିଛି ବି ନାହିଁ। ଏ ଟିକେ ସ୍ପର୍ଶ ଆଉ ଟିକେ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଏ। ଯଦି ଆପଣମାନଙ୍କର କିଛି ରୋଗ ଦୁଃଖ କଷ୍ଟ ଅଛି, ଆସନ୍ତୁ, ନିଜେ ଅନୁଭବ କରନ୍ତୁ ଦୈବୀ ଚିକିତ୍ସାର ଚମତ୍କାରିତା। କିପରି ଦୈବୀ ଚିକିତ୍ସାରେ ଟିକିଏ ସ୍ପର୍ଶରେ, ଟିକିଏ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଏ। ଆପଣ ଜାଣିଥିବେ, କେତେ ଗୁଡ଼ିଏ ରୋଗ ଅଛି ଯାହାର ଆଜି ବି ମେଡ଼ିକାଲ ସାଇନ୍ସରେ ଟ୍ରିଟମେଣ୍ଟ ନାହିଁ। ଯେମିତି ମାଇଗ୍ରେନ୍ ହେଉ, ସାଇଟିକା ହେଉ, ସୋରିଆସିସ୍ ହେଉ, ଥାଇରଏଡ଼୍ ହେଉ, ଫ୍ରୋଜନ୍ ସୋଲ୍ଡର ହେଉ, ଏମିତି ବହୁତ ରୋଗ ଅଛି ଯେଉଁ ରୋଗର ଆଜି ବି ମେଡ଼ିକାଲ ସାଇନ୍ସରେ କୌଣସି ଟ୍ରିଟମେଣ୍ଟ ନାହିଁ। ଆପଣ CP ହେଉ, ଅଟିଜିମ୍ ହେଉ, ଆପଣଙ୍କର ଲାଇକୋମା ହେଉ, ବିଟେଲ ହେଉ, ଏମିତି ବହୁତ ରୋଗ ଅଛି ଯେଉଁ ରୋଗର ଆଜି ବି କୌଣସି ମେଡ଼ିକାଲ ସାଇନ୍ସରେ ଟ୍ରିଟମେଣ୍ଟ ନାହିଁ। ତେଣୁ ଆପଣମାନେ ନିଜେ ଆସନ୍ତୁ, ନିଜ ଆଖିରେ ଦୈବୀ ଚିକିତ୍ସାର ଚମତ୍କାର ଦେଖନ୍ତୁ। ଛୋଟିଆ ଗୋଟେ ରୋଗ ଗୋଇଠି ଦରଜ, ତା ପାଇଁ ମେଡ଼ିକାଲ ସାଇନ୍ସରେ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଏଠିକି ଆସିଲେ ଇଜିଲି ଭଲ ହେଇଯିବ। ଡକ୍ଟରମାନେ କହିବେ ପାଣିରେ ଲୁଣ ପକାଇ ଗୋଡ଼ ବୁଡ଼େଇ ବସ, କିନ୍ତୁ ଏଠି ଆସିଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଥରେ ଆସନ୍ତୁ, ନିଜ ଆଖିରେ ଦୈବୀ ଚିକିତ୍ସାର ଚମତ୍କାର ଦେଖନ୍ତୁ, କିପରି ଜଟିଳ ରୋଗ ସବୁ ଟିକିଏ ସ୍ପର୍ଶରେ ଆଉ ଟିକେ ଆଶୀର୍ବାଦରେ ଭଲ ହେଇଯାଏ। ଆସନ୍ତା ବୁଧବାର ଅକ୍ଟୋବର ମାସ 8 ତାରିଖ ମୋର ଦୈବୀ ଚିକିତ୍ସା ଶନି ମନ୍ଦିର, ସିଭିଲ୍ ଟାଉନସିପ୍, ପାନପୋଷ ରୋଡ଼, ରାଉରକେଲା, ନେକ୍ସା ସୋରୁମ୍ ପାଖରେ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା ମୋ ଦୈବୀ ଚିକିତ୍ସା ଚାଲିଛି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଭାରତ ଦେଶକୁ ଯାଏ। ଆପଣ ନିକଟରେ ଜାଣିଥିବେ, କୁମ୍ଭମେଳା ହେଇଥିଲା ପ୍ରୟାଗରାଜରେ। ସେଠି ଲକ୍ଷ ଲକ୍ଷ ବଡ଼ ବଡ଼ ବାବା ଥିଲେ, ଯେପରି ଯେଉଁ ବାବାମାନଙ୍କୁ ଆପଣମାନେ ସବୁ ଜାଣିଛନ୍ତି, ବଡ଼ ବଡ଼ ବାବା। କିନ୍ତୁ ଚମତ୍କାର ତ ଆଗରେ ରହିଲି, ଶହ ଶହ ସଂଖ୍ୟାରେ ଲୋକ ଲମ୍ବାରେ ଲାଇନରେ ଛିଡ଼ା ହେଲେ। ଇଏ ହେଉଛି ଦୈବୀ ଚିକିତ୍ସାର ଚମତ୍କାରିତା। ଆପଣମାନେ ଜାଣିଥିବେ, ଆମର ୟୁଟ୍ୟୁବରେ ବହୁତ ମନ୍ତ୍ର ଅଛି, ବାବା ଆର୍ତ୍ତତ୍ରାଣ ମନ୍ତ୍ର, ତାକୁ ଶୁଣିଲେ ବି ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଆପଣ ଆସନ୍ତୁ, ଦେଖନ୍ତୁ କାହିଁକି ଏତେ ଭିଡ଼ ଲାଗୁଛି, କ'ଣ ପାଇଁ ଏତେ ଭିଡ଼ ଲାଗୁଛି। ଯଦି ରୋଗୀ ଭଲ ନ ହେଉଥାନ୍ତେ, ଦୀର୍ଘ 15 ବର୍ଷ ପୁରିଗଲାଣି, ଏତେ ଭିଡ଼ ହେଉଥାନ୍ତା କାହିଁକି? କିଛି ତ ଅଛି, ନଥିଲେ କେହି ବି ଲୋକ ଏଠିକି ଆସିବେ ନାହିଁ। ଭୁବନେଶ୍ୱର ଆମର ଯେଉଁ ଆଶ୍ରମ ଅଛି, ସେ ପୁରା କେଆର୍ଏସ୍ ପାଖରେ, ଲୁମ୍ବିନୀ ବିହାର ଚନ୍ଦ୍ରେଶ୍ୱର ପାଖରେ, କେଆର୍ଏସ୍ ପାଖରେ, ବାଁ ପଟେ କେଆର୍, ଡାହାଣ ପଟେ ଆମର ଉତ୍କଳ, ପୁରା ପାଖାପାଖିରେ। କିନ୍ତୁ ଆମର ସକାଳୁ ବହୁତ ଲୋକଙ୍କର ଭିଡ଼ ଲାଗିଥାଏ ଦୈବୀ ଚିକିତ୍ସା ପାଇଁ। ତେଣୁ ଆସନ୍ତା ବୁଧବାର ଅକ୍ଟୋବର ମାସ 8 ତାରିଖ ଆପଣ ଆସନ୍ତୁ, ନିଜେ ଦୈବୀ ଚିକିତ୍ସାର ଚମତ୍କାର କରନ୍ତୁ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ମା ଦୁର୍ଗା ପ୍ରାର୍ଥନା କରୁଛି, ହେ ପ୍ରଭୁ ଦୁର୍ଗା ମାଧବ, ଏ ଲୋକମାନଙ୍କର ସବୁ ରୋଗ ଦୁଃଖ କଷ୍ଟ ଦୂର କର, ଆୟୁ ଆରୋଗ୍ୟ ଦିଅ, ସୁଖ ଶାନ୍ତି ଦିଅ, ଧନ ଧାନ୍ୟ ଦିଅ, ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ସମସ୍ତଙ୍କୁ ମୋର ସ୍ପେଶିଆଲ ଅନୁରୋଧ ରହିଲା, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ କୃପା କରନ୍ତୁ, ସମସ୍ତ ରୋଗ ଦୁଃଖ କଷ୍ଟ ଦୂର ହେଇଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ମୋ ପ୍ରତି ଆସୁଥିବା ଲୋକମାନଙ୍କର ରୋଗ ଦୁଃଖ କଷ୍ଟ ଦୂର ହେଇଯାଉ, ସମସ୍ତ ବିପଦ ରକ୍ଷା ପାଆନ୍ତୁ। ଜୟ ଜଗନ୍ନାଥ,